ପୁଅ ପାଇଁ ହିରୋଇନ୍ ଖୋଜୁଛନ୍ତି ବାପା ସିଦ୍ଧାନ୍ତ ମହାପାତ୍ର। ଆପଣମାନେ ଜାଣିଥିବେ ଯେ ଆମ ଓଲିଉଡ଼ ଜଗତର ଜଣେ ସୁପରଷ୍ଟାର ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ସେ ତାଙ୍କର ଖୁବ୍ ସୁନ୍ଦର ଅଭିନୟ ପାଇଁ ବହୁତ ଲୋକପ୍ରିୟତା ହାସଲ କରିବା ସହ ଓଡ଼ିଶାର ଘରେ ଘରେ ପରିଚିତ ହୋଇପାରିଥିଲେ। ତେବେ ଆପଣମାନେ ସମସ୍ତେ ସିଦ୍ଧାନ୍ତଙ୍କର ପୁଅକୁ ତ ନିଶ୍ଚିତ ଜାଣିଥିବେ। ବର୍ତ୍ତମାନ ତାଙ୍କ ପୁଅ ଫିଲ୍ମ ଜଗତରେ ଏଣ୍ଟ୍ରି ମାରିବାକୁ ଯାଉଛନ୍ତି। ଏବେ ଆସନ୍ତୁ ଜାଣିବା ସେ କେବେ ଏଣ୍ଟ୍ରି ମାରିବାକୁ ଯାଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ।
ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ଡିଜିଟାଲ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ଓଡ଼ିଶାର ରାଜନୀତି, ଚଳଚ୍ଚିତ୍ର ଏବଂ କ୍ରୀଡ଼ା ବିଭାଗର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ବିଷୟରେ କିଛି ସିକ୍ରେଟ୍ କଥା ଜାଣିବା ପାଇଁକି ଚାହୁଁଥାନ୍ତି, ଏବେ ହିଁ ଆମର ଏହି ଉତ୍କଳିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଭିଡ଼ିଓ ସବୁର ନୋଟିଫିକେସନ୍ ସଠିକ୍ ସମୟରେ ପାଇପାରିବେ।
ଯାହା ସୂଚନା ମିଳିଛି, ସିଦ୍ଧାର୍ଥ ଜିପି ବ୍ୟାନରର ନୂଆ ଓଡ଼ିଆ ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ସାଇ ସିଦ୍ଧି ଅଭିନୟ କରୁଥିବାର ସୂଚନା ମିଳିଛି। କିନ୍ତୁ ସାଇ ସିଦ୍ଧିଙ୍କର ବିପକ୍ଷରେ କେଉଁ ଅଭିନେତ୍ରୀ ନାୟିକା ଭାବରେ ଅଭିନୟ କରିବେ ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ। କିନ୍ତୁ ସିଦ୍ଧାର୍ଥ ମହାପାତ୍ର ଓ ସିଦ୍ଧାର୍ଥ ଟିଭିର ପ୍ରଯୋଜକ ନିର୍ଦ୍ଦେଶକ ତାଙ୍କ ପାଇଁ ଜଣେ ନବାଗତ ଅଭିନେତ୍ରୀଙ୍କୁ ଖୋଜୁଛନ୍ତି। ଯାହା ସୂଚନା ମିଳିଛି, ସିଦ୍ଧାନ୍ତ ମହାପାତ୍ରଙ୍କ ଭିତରେ ଭିତରେ ତାଙ୍କ ପୁଅ ପାଇଁ ଗୋଟେ ହିରୋଇନ୍ ଖୋଜୁଛନ୍ତି। ଏହି ଫିଲ୍ମଟିର ସମସ୍ତ ସ୍କ୍ରିପ୍ଟ ଲେଖା କାମ ଶେଷ ହୋଇଯାଇଛି। ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ପ୍ରଥମ ଥର ଓଡ଼ିଆ ଫିଲ୍ମ ଜଗତରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଏହି ନୂଆ ଓଡ଼ିଆ ଫିଲ୍ମଟିର ସଙ୍ଗୀତ ନିର୍ଦ୍ଦେଶନା ବିକାଶ ଦାସ ଦେଉଥିବା ବେଳେ ଏହି ଫିଲ୍ମଟିକୁ ନିର୍ଦ୍ଦେଶନା ଦେଉଛନ୍ତି ସୁଧାଂଶୁ ମୋହନ ସାହୁ। ଏହି ଫିଲ୍ମଟିରେ ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କର ପୁଅକୁ ଲଭ୍ ରୋମାନ୍ସ କରୁଥିବାର ଦେଖିବାକୁ ପାଇପାରିବେ। ତେବେ ଏହି ଫିଲ୍ମଟିରେ ସିଦ୍ଧାନ୍ତଙ୍କ ପୁଅ ବହୁତ ଆକ୍ସନ୍ କରୁଥିବାର ମଧ୍ୟ ଦେଖିବାକୁ ମିଳିବ। ତେବେ ଯାହା ସୂଚନା ମିଳିଛି, 2021 ମସିହା ଶେଷ ଆଡ଼କୁ ଏହି ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି।
ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଏବଂ ଆଗକୁ ଆପଣମାନେ ଆପଣଙ୍କର କେଉଁ ସୁପରଷ୍ଟାରଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେହି ବିଷୟରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଲେଖି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।